ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM and lesson plan channel. ତେବେ ଚାଲନ୍ତୁ ଆରମ୍ଭ କରିବା 26/8/2025 ମଙ୍ଗଳବାରର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10:30ରୁ 11:15। ଶ୍ରେଣୀ ହେଉଛି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ସର୍କଲ ସମୟ ମୁକ୍ତ ବାର୍ତ୍ତାଳାପ। Yellow code CG 4 C 4.2। ବିକାଶ ଦିଗ ହେଉଛି ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ବିଭିନ୍ନ ଆବେଗକୁ ବୁଝି କାର୍ଯ୍ୟ କରିବେ। ପ୍ରତ୍ୟାଶିତ ଫଳାଫଳ ଶ୍ରେଣୀରେ ପିଲାମାନଙ୍କ ସହ ଅନ୍ୟ ପିଲାମାନେ ନିଜ ଆବେଗର ପରିପ୍ରକାଶ କରିପାରିବେ। ଶିକ୍ଷଣ କାର୍ଯ୍ୟ ତୁମ ସାଙ୍ଗ ସହ ଝଗଡ଼ା ହେଲେ ତୁମେ କ'ଣ କରିବ, ଏମିତି କିଛି ପ୍ରଶ୍ନ ସେମାନଙ୍କୁ ପଚରାଯିବ। TLM ରହିବ ପ୍ରଶ୍ନ ଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ ସମୟ 12ଟାରୁ 12:40। ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନରେ କାର୍ଯ୍ୟ 31। Yellow code CG 8 C 8.3। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ବିନ୍ଦୁ ଯୋଡ଼ି ଗାର ଟାଣିବେ ଏବଂ ଗଣିବେ ଏବଂ ପ୍ରତ୍ୟାଶିତ ଫଳାଫଳ ପିଲାମାନେ ବିନ୍ଦୁ ଯୋଡ଼ି ଗାର ଟାଣିବେ ଓ ଗଣିକରି କେତୋଟି ଗାର କହିବେ। ଶିକ୍ଷଣ କାର୍ଯ୍ୟରେ ଏଭଳି ବିନ୍ଦୁ ଗୁଡ଼ିକ ରହିଛି, ତାକୁ ଯୋଡ଼ିବେ ଏବଂ ଗାର ଟାଣିବେ, ସିଧା ସିଧା ଗାର ଟାଣିବେ ଏବଂ ତାକୁ ଗଣିବେ, ଗଣିକରି କହିବେ କେତୋଟି ଗାର ହେଲା ବୋଲି। TLM ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ହେଉଛି ହସଖେଳର ଛେଳି ଡରେ ପାଣିକି। Yellow code M101। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ଦେଖି ଗଣିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଚିତ୍ରରେ କେତୋଟି ସାନ ମାଛ, କେତୋଟି ବଡ଼ ମାଛ ଅଛନ୍ତି କହିବେ। ଶିକ୍ଷଣ କାର୍ଯ୍ୟରେ ତାଙ୍କୁ କିଛି ପ୍ରଶ୍ନ ଦିଆଯିବ, ଚିତ୍ର ଦେଖି ସେମାନେ ପ୍ରଶ୍ନର ଉତ୍ତର ଦେବେ। ଯେମିତି ବଡ଼ ମାଛ କେତୋଟି ଅଛି, ସାନ ମାଛ କେତୋଟି ଅଛି, ମୋଟ କେତୋଟି ମାଛ ଅଛନ୍ତି। TLM ରହିବ ମାଛର ଚିତ୍ର। ଚତୁର୍ଥ ପିରିୟଡ଼ ସମୟ 12:40ରୁ 1:15। ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାର କାର୍ଯ୍ୟ 31। Yellow code CG 12 C 12.1। ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ରଙ୍ଗ କରିବେ। ପ୍ରତ୍ୟାଶିତ ଫଳାଫଳ ରଙ୍ଗ ନେଇ ଡ୍ରଇଂ ସିଟ୍ରେ ଆଙ୍ଗୁଠି ଛାପରେ ଆକୃତି ତିଆରି କରିବେ। ଯେମିତିକି ଶିକ୍ଷଣ କାର୍ଯ୍ୟରେ ଏଇଭଳି ସେମାନେ ଆକୃତି ତିଆରି କରିବେ, ରଙ୍ଗ ନେବେ ଏବଂ ଏମିତି ଆକୃତି ଗୁଡ଼ିକ ସେମାନେ ତିଆରି କରିବେ। TLM ରହିବ ଚିତ୍ରଫର୍ଦ୍ଦ ଆଉ ରଙ୍ଗ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ବିଦ୍ୟା ପ୍ରବେଶର କାର୍ଯ୍ୟ 56। Yellow code CG 10 C 10.8। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ବାକ୍ୟ କହିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଦୁଇ ବା ତିନିଟି ବାକ୍ୟ କହିବେ ଓ କ୍ରିକେଟ ଖେଳରେ ବ୍ୟବହୃତ ଜିନିଷକୁ ଚିହ୍ନିବେ। ଏବଂ ଶିକ୍ଷଣ କାର୍ଯ୍ୟରେ ତାଙ୍କୁ ପ୍ରଶ୍ନ କିଛି ରହିଛି, କ୍ରିକେଟ ଖେଳରେ ବ୍ୟବହୃତ ଜିନିଷରେ ଠିକ୍ ଚିହ୍ନ ଦିଅ। ସେମାନେ ଚିତ୍ର ଦେଖି କେଉଁଗୁଡ଼ିକ କ୍ରିକେଟ ଖେଳରେ ବ୍ୟବହାର ହେଉଛି ତା ପାଖରେ ଠିକ୍ ଚିହ୍ନ ଦେବେ। TLM ରହିବେ ଚିତ୍ରଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2:10ରୁ 3:10। ଶିଶୁ ବାଟିକା। ପ୍ରସଙ୍ଗ ରହିବ ଭାଷା ଓ ସାକ୍ଷରତାର ବିଲେଇ ନାନୀ ଓ କୁମ୍ଭୀର। Yellow code CG 10 C 10.6। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ବିଲେଇ ନାନୀ ଓ କୁମ୍ଭୀର କବିତାଟି ଅଭିନୟ ସହ ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ କବିତାଟିକୁ ଅଭିନୟ ମାଧ୍ୟମରେ ଆବୃତ୍ତି କରିବାକୁ ସୂଚନା ଦେବି। TLM ରହିବ କବିତା ପୋଷ୍ଟର। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ହସଖେଳର ଛେଳି ଡରେ ପାଣିକି। Yellow code OD 106। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ମ ଆଉ ଛ ଅକ୍ଷର, ଝ ଅକ୍ଷର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ମ ଓ ଝ ଅକ୍ଷର ଚିତ୍ରକୁ ଗାର ଟାଣି ଯୋଡ଼ିବେ। ଏଇଭଳି କିଛି ରହିଛି, ଯେମିତି ମଝିରେ ମ ରହିବ ଆଉ ଝ ରହିବ, ଚାରିପାଖରେ ତାଙ୍କର ଚିତ୍ର ରହିବ, ଯେମିତି ମାଛ, ଗଛ, ମକା, ମଟର ଛୁଇଁ। ଆଉ ଏପଟେ ଝରେ ଝରଣା, ଚକ, ଟଗର, ଝରକା ରହିଛି। ତ ସେମାନେ ଝ ଅକ୍ଷରର ଚିତ୍ରକୁ ଗାର ଟାଣି ଯୋଡ଼ିବେ। TLM ରହିବ ଚିତ୍ରଫର୍ଦ୍ଦ। ଷଷ୍ଠ ପିରିୟଡ଼ ସମୟ 3:20ରୁ 4ଟା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ଘର ବାହାର ଖେଳ। Yellow code CG 3 C 3.3। ବିକାଶ ଦିଗ ହେଉଛି ଶାରୀରିକ ବିକାଶ ଏବଂ ମୁଖ୍ୟ ଧାରଣା ରଙ୍ଗ କରିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଆବଦ୍ଧ କ୍ଷେତ୍ରରେ ରଙ୍ଗ କରିବେ ଆଉ ଶିକ୍ଷଣ କାର୍ଯ୍ୟରେ ଆବଦ୍ଧ କ୍ଷେତ୍ର ଗୁଡ଼ିକୁ ସେମାନେ ରଙ୍ଗ କରିବେ। ଏଇଭଳି କିଛି ଆବଦ୍ଧ କ୍ଷେତ୍ର ରହିବ, ଆୟତଚିତ୍ର, ବର୍ଗଚିତ୍ର ଆଉ ଯେମିତିକି ଗୋଲକ ରହିବ, ବୃତ୍ତ, ଏଭଳି କିଛି ରହିବ ଆବଦ୍ଧ କ୍ଷେତ୍ର, ତାକୁ ସେମାନେ ରଙ୍ଗ କରିବେ। TLM ରହିବ ରଙ୍ଗ। ତେବେ ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ସ୍କ୍ରିନସଟ୍ ଚାହିଁଲେ ଦେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା 26/8/2025 ମଙ୍ଗଳବାରର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10:15 11ଟା। ଶ୍ରେଣୀ ହେଉଛି ଦ୍ୱିତୀୟ ଓ ତୃତୀୟ। ବିଷୟ ପ୍ରସଙ୍ଗ ହେଉଛି ସରଳ ନିୟମ ଅନୁସରଣ। Yellow code HW 3.4। ବିକାଶ ଦିଗ ହେଉଛି ସାମାଜିକ ନୈତିକ ବିକାଶ। ମୁଖ୍ୟ ଧାରଣା ସରଳ ନିୟମ ଅନୁସରଣ କରିବେ। ପ୍ରତ୍ୟାଶିତ ଫଳାଫଳ ଏକ ସମୟରେ ନିର୍ଦ୍ଦେଶାବଳୀ ଓ ସରଳ ନିୟମ ଅନୁସରଣ କରିବେ।
ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ ସମସ୍ତେ କିପରି ସରଳ ନିୟମ ଅନୁସରଣ କରିବେ ଜଣାଇବେ। ଟିଏଲ୍ଏମ୍ ରହିବ ଚିତ୍ର ପୋଷ୍ଟର। ଦ୍ବିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ହସଖୁସିର ଗାଁ ବୁଲା, ଏଲୋ କୋଡ୍ OD202। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଠନ ଓ ଲେଖନ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରଶ୍ନର ଉତ୍ତର କରିବେ। ଶିକ୍ଷଣ କାର୍ଯ୍ୟରେ ଗୋଟେ ସାରଣୀ ଦିଆଯାଇଛି, ଯୁକ୍ତାକ୍ଷର ଅନୁଯାୟୀ ସଜାଅ। କିଛି ଶବ୍ଦ ରହିବ, ଯୁକ୍ତାକ୍ଷର ଶବ୍ଦ, ସେଗୁଡ଼ିକୁ ସେମାନେ ଯୁକ୍ତାକ୍ଷର ଅନୁଯାୟୀ ଅଲଗା ଅଲଗା କରି ଲେଖିବେ। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଆମ ଭାଷା ଆମ ସାହିତ୍ୟର ତୁଳସୀ ଦୁଇ ପତ୍ରରୁ ବାସେ, ୟେଲୋ କୋଡ୍ OD309। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଠନ ଓ ଲିଖନ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର ପ୍ରଶ୍ନର ଉତ୍ତର କରିବେ। ଶିକ୍ଷଣ କାର୍ଯ୍ୟରେ ସେଭଳି କିଛି ପ୍ରଶ୍ନ ଦିଆଯାଇଛି, ସେ ପ୍ରଶ୍ନର ଉତ୍ତର ସେମାନେ କରିବେ। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ତୃତୀୟ ପିରିୟଡ଼ ସମୟ 11:45ରୁ 12:45। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତ ଖେଳର ମିଶାଣ କରିବା, ୟେଲୋ କୋଡ୍ M204। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ପ୍ରତ୍ୟାଶିତ ଫଳାଫଳ ଜିକେ କିଟ୍ର ବ୍ୟବହାର କରି ମିଶାଣ ଶିଖିବେ। ଶିକ୍ଷଣ କାର୍ଯ୍ୟ ଜିକେ କିଟ୍ରେ ସ୍ଥାନୀୟ ମାନ ପଟି, ସ୍କୋୟାର କାଉଣ୍ଟର ବ୍ୟବହାର କରି ଯୋଗ ଶିଖାଇବି। ଟିଏଲ୍ଏମ୍ ରହିବ ସ୍ଥାନୀୟ ମାନ ପଟି, ସ୍କୋୟାର କାଉଣ୍ଟର। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତ ମଜାର ଆସ ମିଶାଣ ଶିଖିବା, ୟେଲୋ କୋଡ୍ M303। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 7 ନମ୍ବର ଆଉ 8 ନମ୍ବର କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ସେହି ସ୍ଥାନୀୟ ମାନ ପଟି, ସ୍କୋୟାର କାଉଣ୍ଟର, ବ୍ଲୁ ରଡ୍। ଚତୁର୍ଥ ପିରିୟଡ଼ ସମୟ ରହିବ 12:45ରୁ 1:15। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 13, ଦିବସ 1। ୟେଲୋ କୋଡ୍ CG8 C8.6। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାନ ନିର୍ଦ୍ଧାରଣ। ପ୍ରତ୍ୟାଶିତ ଫଳାଫଳ 10 ନମ୍ବର ସମ୍ବଳିତ ପ୍ରଶ୍ନର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟ 10 ନମ୍ବର ସମ୍ବଳିତ ପ୍ରଶ୍ନ ପଚାରିବି। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 13, ଦିବସ 1। ୟେଲୋ କୋଡ୍ CG8 C8.4। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାନ ନିର୍ଦ୍ଧାରଣ। ପ୍ରତ୍ୟାଶିତ ଫଳାଫଳ 10 ନମ୍ବର ସମ୍ବଳିତ ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ କାର୍ଯ୍ୟ 10 ନମ୍ବର ସମ୍ବଳିତ ପ୍ରଶ୍ନ ପଚାରି ମୂଲ୍ୟାୟନ କରିବି। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ପିରିୟଡ଼ ସମୟ 2ଟା 10ରୁ 3ଟା 20। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 10, ଦିବସ 3 ଆଉ 4। ୟେଲୋ କୋଡ୍ CG10 C10.3। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଡିକୋଡିଂ, ପଠନ ଓ ଲିଖନ। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଏଥିରେ ସାରଣୀ ରହିଥିବ, ସାରଣୀରୁ ସେମାନେ ଅକ୍ଷର ନେଇ ଶବ୍ଦ ଗଢ଼ିବେ ଓ ଲେଖିବେ ଏବଂ ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାର ପାଠ 55 ଓ 56। ୟେଲୋ କୋଡ୍ CG9 C9.5। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଠନ ଓ ଲେଖନ। ପ୍ରତ୍ୟାଶିତ ଫଳାଫଳ କୁହୁକ ଜୋତା ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ, ଯେମିତି ଡ ପଇ, ତାକୁ ସଜାଡ଼ି ଲେଖିବେ ପଇଡ଼। ବି ଇ ଲେ, ଯେଟା ବିଲେଇ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ରେ ପ୍ରଶ୍ନ ସମୟ ରହିବ 3ଟା 20ରୁ 4ଟା। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ହସଖୁସିର ପରିବେଶରେ, ଯେଉଁଟା ହେଉଛି ଗାଁ ବୁଲା। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ହାଟ ବଜାର ସମ୍ପର୍କରେ ଧାରଣା। ପ୍ରତ୍ୟାଶିତ ଫଳାଫଳ ନିଜ ଅଞ୍ଚଳରେ ଥିବା ହାଟ ବଜାର ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ହାଟରେ କ'ଣ ମିଳେ, ତୁମେ ହାଟକୁ କାହା ସହିତ ଯାଅ, ଏଭଳି କିଛି ପ୍ରଶ୍ନ ରହିବ, ତାଙ୍କୁ ପଚରାଯିବ। ତେଣୁ ହାଟ ବିଷୟରେ ସେମାନେ କିଛି ଧାରଣା ପାଇବେ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଜଣ ଜଣର ଅଦାଲତ, ୟେଲୋ କୋଡ୍ E304। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଦାଲତର ପ୍ରକାରଭେଦ। ପ୍ରତ୍ୟାଶିତ ଫଳାଫଳ ଅଦାଲତ କେତେ ପ୍ରକାର ରହିଛି, ସେଗୁଡ଼ିକର କାର୍ଯ୍ୟ ସମ୍ପର୍କରେ ଜାଣିବେ। ଶିକ୍ଷଣ କାର୍ଯ୍ୟରେ ସେମାନଙ୍କୁ ତାହା ବତାଯିବ, ଯେମିତିକି ଦୁଇ ପ୍ରକାର ଅଦାଲତ ରହିଛି, ଦେୱାନୀ ଏବଂ ଫୌଜଦାରୀ, ଏବଂ ସେଗୁଡ଼ିକର କାର୍ଯ୍ୟ ସମ୍ପର୍କରେ ସେମାନେ ଜାଣିବେ। ଏହା ଥିଲା 26/8/2025 ମଙ୍ଗଳବାର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ସ୍କ୍ରିନସଟ୍ ମଧ୍ୟ ଲେଖିପାରିବେ। ଆଜିର ଲେସନ୍ ପ୍ଲାନ୍ଟି କେମିତି ହୋଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.